ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରି ଏହି ଜିନିଷଟି ପାଣିରେ ପକାଇଦେଲେ ସେ ହେବ ବଶୀଭୂତ। ଯଦି ଆପଣମାନେ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଶକ୍ତିଶାଳୀ ବିଧିଟି ନିଶ୍ଚୟ କରିକି ଦେଖନ୍ତୁ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଏ ବିଧିଟିକୁ ଆପଣ ଯେକୌଣସି ଦିନ କରିପାରିବେ। ତେବେ ଦେଖନ୍ତୁ, ଗୋଟେ ଜାଗାରେ ଅଳ୍ପ ଟିକେ ପାଣି ଆଣିବେ, ଗୋଟେ ମୟୂର ପର ଆଣିବେ। ଏ ମୟୂର ପରରୁ ଗୋଟିଏ ସୂତା ଆପଣ ଛିଡ଼େଇ ଦେବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଏହାକୁ ନିଜ ଜିଭ ଉପରେ ରଖିବେ। ଦେଖନ୍ତୁ, ଏ ସୂତାଟିକୁ ଆପଣ ଜିଭ ଉପରେ ରଖିବେ। ତାପରେ ବଶୀକରଣ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ରଟିଏ ବତେଇବି। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ କ୍ରିଂ କ୍ରିଂ ସମ୍ଭାବି ଆମୁକଂ ମମ ବଶಂ କରୋତି। ବର୍ତ୍ତମାନ ଆପଣ କ'ଣ କରିବେ, ଏ ମନ୍ତ୍ରଟିର ଉଚ୍ଚାରଣ କରିବେ। ଓମ୍ କ୍ରିଂ କ୍ରିଂ ସମ୍ଭାବି ଆମୁକଂ ମମ ବଶಂ କରୋତି। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଏହି ମନ୍ତ୍ରର 21 ଥର ଆପଣ ଉଚ୍ଚାରଣ କରିଦେବେ। ତାପରେ ଏହି ମୟୂର ପରର ସୂତାକୁ ନିଜ ଜିଭରୁ କାଢ଼ି ଏ ପାଣିରେ ଆପଣ ପକାଇଦେବେ। ଦେଖନ୍ତୁ, ଏ ପାଣିରେ ପକାଇଦେବେ। ତାପରେ ଏହି ଜାଗାକୁ ନେଇ ସେଇ ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଏବଂ ତା ଗେଟ୍ କିମ୍ବା ଦୁଆର ମୁହଁରେ ଏହାକୁ ଢାଳି ଦେଇ ଆସିବେ। ତାପରେ ଦେଖିବେ ହେବ ପ୍ରଚଣ୍ଡ ବଶୀକରଣ। ଏ ପାଣି ପଡ଼ିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିବା ପାଇଁ ବିଚଳିତ ହେବାରେ ଲାଗିବ। ତେବେ ଏ ବିଧିକୁ ଆପଣ କେବଳ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।